ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ତ ସକାଳୁ ସକାଳୁ ଏଠିକି ମୁଁ ଗାଧେଇ ଆସିକି ବ୍ରେକଫାଷ୍ଟ କରିବାରେ ଲାଗି ପଡ଼ିଛି। ଉପମା ହେଇଯାଇଛି, ଡାଲମା ହେଇଯାଇଛି ଆଉ ମୁଁ ପରଟା କରୁଛି। ପରଟା ବାପା ଖାଇବେ, ଉପମା ଆଉ ସମସ୍ତେ ଆମେ ଖାଇବୁ। ସାଇନି ବି ପରଟା ଖାଇବ। ତ ହଜବେଣ୍ଡକୁ ମୁଁ, ହଜବେଣ୍ଡ ଯେହେତୁ ଖାଇକି ଯିବେ, ଡାଲମାଟା ଫୁଟେଇବାର ଥିଲା, ତ ମୁଁ ତାକୁ ପିଆଜ ଟିକେ କାଟିବା ପାଇଁ କହିଥିଲି, ସେ କାଟି ଦେଉଥିଲେ ଆଉ ଏମିତି ଛୁଙ୍କ ବି ଦେଇଦେଲେ ବୋଧେ। ଆଉ ତାପରେ ଏଇଟା ମୁଁ ତାଙ୍କ ପାଇଁ ବାଢ଼ି ଦେଉଥିଲି। ଏଇଠି ପରଟା ବନା ଚାଲିଛି, ଉପମା ହେଇଯାଇଛି ଅଲରେଡ଼ି, ଡାଲମା ବି ହେଇଗଲା। ତ ତାଙ୍କ ପାଇଁ ପରସି ଦେଲି ଆଉ ସେ ଖାଇକି ଡ୍ୟୁଟି ବାହାରିଗଲେ।
ହଜବେଣ୍ଡ ତାଙ୍କର ଖାଇକି ବାହାରିଗଲେ ଡ୍ୟୁଟି। ସାଇନ୍ ଏବେ ଉଠିଗଲା, ସେ ବ୍ରସ୍ କରିଛି ତା ଜେଜେମାଙ୍କ ସହିତ। ତ ଏବେ ମୁଁ ଚୁଲି ରେଡ଼ି କରିକି ଭାତ ବସେଇଦେବି, ତାପରେ ଆଉ ଯାହା କାମ, ସାଇନ୍କୁ ଖୁଆଇବା, ସବୁ ସବଜି ଫବଜି ବନେଇବା ତାପରେ ଆଉ।
ହଁ, ତାପରେ ଏଇଠି ମୁଁ ସାଇନ୍ ଆଉ ତା ଜେଜେମାଙ୍କୁ ଖାଇବା ଦେଇଥିଲି। ସେମାନେ ତାଙ୍କର ସେ ଲୋରି ଦେଖି ଦେଖିକି ସାଇନ୍ ତାର ପରଟା ଖାଉଛି ଆଉ ତା ଜେଜେମା ଡାଲମା ଆଉ ଉପମା ଖାଉଛନ୍ତି। ତ ସାଇନ୍ ତାର କେତେବେଳେ କେତେବେଳେ ଇଚ୍ଛା ହେଲେ ପରଟା ଆଣିକି ଟିକେ ଡାଲିରେ ବୁଡ଼େଇକି ଖାଇଦିଏ। ତ ଏମିତି। ଆଉ ମୁଁ ଏଇଠି ବସିକି ପରିବା କାଟୁଥିଲି।
ଏଇଠି ଦେଖନ୍ତୁ, ଝୁଡ଼ଙ୍ଗ ଆଳୁ ଭଜା ବସେଇଛି ମୁଁ। ଆଉ କୁନ୍ଦୁରି ସେଦିନରୁ ତୋଳିକି ଯେଉଁ ପଳେଇଥିଲୁ ଘଟଗାଁ, ରହିଯାଇଥିଲା, ତ ତାକୁ ଚିପ୍ସ କରିଦେବା। ଆଉ ଏଇଟା କୁଲିଆରି ଶାଗ ମା ନେଇକି ଆସିଛନ୍ତି। ଏଇଟା ମା ଖାଲି ଖାଇବେ, ବାପା ଖାଇବେନି ହେଲା।
ଏଇଟା ସଜନା ଶାଗ, ଏଇଟା ବାପା ଖାଇବେ।
ଅଧା ରଖିଦେଇଥାଅ ମା, ନହେଲେ ବାପାଙ୍କର ଏତିକି ଭାଜିକିନା।
ଆଉ ଇଏ ସିଏ ଯେଉଁ ଆମ ଘରେ କାମ କରନ୍ତି, ସେ ତାଙ୍କର ଛୁଆମାନଙ୍କୁ ଧରିକି ଆସିଥିଲେ। ତାଙ୍କୁ ଟିକେ ଜ୍ୱର, ତ ବାପା ମେଡ଼ିସିନ ଦେଲେ, ସେ ଖାଇକି ପୁଣି ଗଲେ। ଆଉ ଘରେ କେମିତି ସମସ୍ୟା ସବୁ କହୁଥିଲେ ସେ। ଟିକେ ପରେ ବର୍ଷା ଉଠେଇଥିଲା 3ଟା ପାଖାପାଖି। ଏମିତି ପବନ କେତେ ଜୋରେ ହେଉଛି ଦେଖନ୍ତୁ। ଟିକେ ବର୍ଷା ବି ହେଲା, ତାପରେ ପୁଣି ଯେମିତିକି ଘର ସେମିତି ହେଲା।
ବର୍ଷା ହେଇଗଲା ଅଛଡ଼େ, ପାଣି ଜମିଗଲା। ସାଇନ ଉଠି କଦଳୀ ଖାଉଛି। ଆଉ ଖରା ହେଉଛି, ଏପଟେ ଘଡ଼ଘଡ଼ି ମାରୁଛି। ତିତିଟା ଏଇଟା। ଡିନର ସରିଗଲାଣି, ଏବେ ଶୋଇବା ପାଇଁ ସମସ୍ତେ ଆସିଗଲୁଣି। ହେଡ଼େକ୍ ବହୁତ ଜୋରେ ହେଉଛି। ଅମୃତାଞ୍ଜନ ଲଗେଇକି ମେଡ଼ିସିନ ଗୋଟେ ଖାଇକି ବସିଛି। ସାଇନ୍ ତାର ଖେଳିବାରେ ଲାଗିଛି। ବାଜିଲା ଆଁ ବାଜିଲାଟି? ମନା କରୁଛି ତାକୁ, ଦୌଡ଼ୁନି ବେଡ଼୍ ଉପରେ। ସିଧା ଏଇନା ଆସିଛି ଆମ ପାଖକୁ। ସେତେ ଜୋରେ ବାଜିନି, ନହେଲେ ଏବେ କମ୍ପେଇ ଦିଅନ୍ତାଣି କାନ୍ଦିକି। କେଉଁଠି ବାଜିଲା? ଓହୋ, ତୁମେ ଦୁଷ୍ଟ ହଉଛ ମାମା।
ସାଇନି ତାର ଏମିତି ଖେଳି ଖେଳିକା ଶୋଇପଡ଼ିଥିଲା। ଆଉ ନେକ୍ସଟ ଡେର ଭିଡ଼ିଓ ବି ମୁଁ ଏଇଠି ମର୍ଜ କରୁଛି।
ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ସାଇନିକୁ ସକାଳୁ କିଛି ଭିଡ଼ିଓ କରିନି। ସାଇନିକୁ ଟିକେ ଥଣ୍ଡା ହେଇଯାଇଛି, ଟିକେ ଜ୍ୱର ବି। ତ ଏବେ 3:30 ହେବ, ଏବେ ଭିଡ଼ିଓ କରୁଛି। ସାଇନି ଏଠି ବସିକି ପାଠ ପଢ଼ୁଛି। ସିଲଟ ସେ ଉଠିକି ଟିକେ ବିସ୍କୁଟ୍ ଦୁଇଟା ଖାଇଲା ଆଉ କଦଳୀ ଗୋଟେ ଖାଇଲା। ଏବେ ଟିକେ ସିଲଟରେ ବସିକି ମାନେ ଚକ୍ ଧରିକି ତାର ପାଠ ପଢ଼ୁଛି। କେଉଁଠି ଥିଲା ମାମା ସିଲଟଟା? କୁ ହେଇଯାଇଥିଲା ନା କେଉଁଠି? ଏଇ ତଲେ। ସେଇଠି କୁ ହେଇଯାଇଥିଲା। ବିସ୍କୁଟ୍ ଗୋଟେ କେତେ ଖାଇଲା ଆଉ କଦଳୀ ଟିକେ ଖାଇଲା। ରୁଟି ବନଉଛି। ଓହୋ, କାଲିଆ ଠାକୁର ଟିକେ ବନେଇଦେଲା। ଆଉ ଗୋଟେ ଗୁଲ, ଦୁଇଟା ଆଖି, ଚକା ଆଖି। ଏଇଟା କାଲିଆ ଠାକୁର, ସାଇନୁ ମନ କାଲିଆ। ଏଇପଟେ ବନାଅ, ଏଇଠି। ଟେମ୍ପରେଚର ବି ଟିକେ ଆସିଥିଲା, ଏବେ ନାହିଁ। କିନ୍ତୁ
ବନରେ ଯେତେ ସାରା ପଡ଼ିଛି, ସାଇନ୍ ତାର ଆସିକି ପୁରା ଏଠି ଲାଗି ପଡ଼ିଲା। ଏଠି ମା ଆଉ ଗୀତା ଅଛନ୍ତି। ମୁଁ ବି ଏଠି କରୁଥିଲି, ଉଠଉଥିଲି ସେ ପିଆଜ। ସାଇନି ତ ଏଠି ପଳେଇ ଆସିଲା, ତ ମୁଁ ବି ପଳେଇ ଆସିଛି। ମୋତେ ଦେଉଛି ସାଇନି ଉଠି ଉଠିକା। ମାମାରେ, ଏଇ ଆମ୍ବ ଗଛରେ ଆମ୍ବ ପଡ଼ିଥିବ ବୋଧେ, ଚାଲୁନା ଯିବା। ଗୁଲି, ଆମ୍ବ ପଡ଼ିଥିବ ବୋଧେ। ଆମର ଏଇଟା ଗୋଟେ ଆମ୍ବ ଗଛ, ଗୋଟେ ବି ଆମ୍ବ ନାହିଁ ଏଥର, ନହେଲେ ଗତ ଥର ବହୁତ। ଫୁଲ ଫୁଟୁଛି। ଚାଲୁନା ଯିବା ଏଇଠି। ଏ କାକୁ ଏଇଠି ରଖିଦେଇଥାଅ, ଏଇଠି ରଖିଦେଇଥାଅ, ଯିବା। ଏ ମା, ଗୀତା ଦିଦି ସହିତ ଖେଳିବାରେ ବ୍ୟସ୍ତ ପୁରା। ସେ ଲୁଚୁଛି କେମିତି ଦେଖନ୍ତୁ ଚେୟାର ତଳେ। ଖେଳିବ ବୋଲି ଲୁଣ ମାଗୁଛି।
ସେଠି ତାର ରୋଷେଇ କରୁଛି ସେପଟେ, ସବୁ ପ୍ଲେଟ୍ ତାର ଦିଆ ନେଇକି। ଆଉ ମୁଁ ଏଠି କ'ଣ କରିଛି ଦେଖନ୍ତୁ, ପୋଟଳ ଚିପ୍ସ। ପୋଟଳ ଭଜା କାହାକୁ ଭଲ ଲାଗୁନି। ଭେଣ୍ଡି ଦୁଇଟା ଚିପ୍ସ କରିଛି, ଆଉ ଆଳୁ ଚିପ୍ସ କରିଛି, ଡାଲମା ଡାଲି କରିଛି। ଆଉ ଏଇଟା ପିଆଜ ତ ଏତେ ହେଇଛି, ସବୁ ନଷ୍ଟ ହେଇଯାଉଛି, ସେଥିପାଇଁ ପିଆଜ ଟିକେ ଫ୍ରାଏ କରୁଛି, ଦେଖିବା କେମିତି ଲାଗେ। ସାଇନ୍ ତାର ଚାମଚ ନେବା ପାଇଁ ପୁଣି ଆସିଲା। ଆକ୍ଚୁଆଲି ମୋ ସାନ ଭାଇ ଆସିଛି, ସେ ସଡ଼ନଲି ଫୋନ୍ କଲା ମୁଁ ଆସୁଛି ବୋଲି। ତ 8ଟା ହେଇଗଲାଣି, କେତେବେଳେ ପହଞ୍ଚିବ ଦେଖିବା, ସେଠୁ ପହଞ୍ଚିବ। ଆଉ ପହଞ୍ଚିଗଲା ବିଟୁନ। ବ୍ରାଉନି ଆସିକି ଗେଟ୍ ପାଖରେ ପହଞ୍ଚିଗଲା। ଏଇଟା ର ମାମୁଁ ବ୍ରାଉନି ପକେଇ ଦଉଛି। ଦୂରିଆ ଯା, ଛାଡ଼ ଛାଡ଼ ଛାଡ଼। ବ୍ରାଉନି, ଏପଟେ ପଳାଇ ପଳାଇ ପଳାଇ। ତଳେ ଲଗେଇ ଦେଇଛି କି ସାଇନ? ନାଇଁ, ଲାଗି ନାହିଁ। ସାଇନୁ ର। ଏଇ ବ୍ରାଉନି, ମାଡ଼, ଯା ଯା, ଗାଡ଼ି ଆଣ ତ ଭିତରକୁ। ଚାଲ ଚାଲ ଚନ୍ଦା।
କି ମୋଟା ହେଇଛି ଏଟା ଫୁସକୁନିଟା, ଏତିକି ଜୋର ଖାଇକି ଦଉଛି ଏଟାକେ।
ହଁ, ଥାଉ ଥାଉ। ହେଁ?
ଏତିକି ଜୋର ଖାଇତେ ଦଉଛି ଏଟାକେ।
ଖାଉଛି ଏଇ।
ଏ
ଚାଲ। ଟୋପି ପିନ୍ଧ, କିଛି ନାହିଁ ବ୍ୟାଗରେ। ଏଇ ଦେଖ ବିଟୁନକୁ କେମିତି ବ୍ରାଉନି ଚଢ଼ି ଯାଉଛି ପୁରା। ଏଇ ଦେଖିବୁ ବଦମାସ। ଏ ଭଗବାନ, ଗଲା ଗଲା। ଏଠି ବାପା ଖାଉଥିଲେ, ଏଠି ବିଟୁ, ଏଇଠି ଚନ୍ଦନ ଖାଇସାରିଲେଣି। ମୋର ଏବେ ମନେ ପଡ଼ିଲା କି ଭିଡ଼ିଓ କରିବି ବୋଲି, ତ ନେଇକି ଆସିଲି ମୋବାଇଲ। ସାଇନ୍ ତାର ଏଇଟା କ'ଣ ହେଲା ମାମା? ପ୍ୟାଣ୍ଟ କ'ଣ ହେଲା? ଓଦା। ବହୁତ ଖୁସି ମାମୁଁ ଆସିଛି ବୋଲି, ସେ ଡ୍ୟାନ୍ସ କରୁଛି ତାର, ଦେଖାଇ ଦେଉଛି। ଆଉ ବିଟୁନର ସାଙ୍ଗ ସେ ଶୋଇପଡ଼ିଲେଣି, ରାତି ଅନିଦ୍ରା ହେଇଛନ୍ତି ଡ୍ୟୁଟି କରିକି। ତ ଏଇଠି ସେ ଟିକେ ଗପୁଛି, ତାପରେ ସେ ବି ଶୋଇଯିବ। 11ଟା ବାଜିଗଲାଣି। ସେ ବହୁତ ଏକ୍ସାଇଟେଡ଼। ସାଇନ ନଙ୍ଗୁଲି ଡ୍ୟାନ୍ସ କରିକି ଦେଖେଇ ଦଉଛି ତା ମାମୁଁକୁ। ଏଇ ରେ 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 ରେ, ଏଇ ରେ ଏଇ ରେ, ଏଇ ଟେ।
ଏମିତି କରୁଦେ, ଏମିତି କରୁଦେ।
ହେ। କ'ଣଟା ଧରିଛ ଦେଖେଇଲ ମାମା? ସେଟା ସାଇନୁର ବ୍ରେସଲେଟଟା। ଏଇ ଲୁଚେଇ ଦେଲା ରେ ଛୁଆଟା। ଏଇଟା ସାଇନୁର ବ୍ରେସଲେଟଟା। ଦେଖ, ମାମୁଁ ବ୍ରେସଲେଟ ପିନ୍ଧିଛି, ଦେଖୁଛୁ ନା? ଦିଅ ନା। ଢିଲା ହଉଛି ଏଇଟା। କାଳୀ ପୂଜା, କାଳୀ ମେଳା ଯୋଉ ବୁଲୁଥିଲୁ, ସେଇ କାଳୀ ପୂଜାରେ। ଆଖିରେ କି ହେଲା ନା କି? ଚାଲ ନୁନୁ ମାମା। Okay, thank you so much for watching. Please like and subscribe to our channel. Bye bye. ଜୟ ଜଗନ୍ନାଥ। ତେଲ ଆଣିଛି।